ବେଡ୍ଟି ସବୁବେଳେ ସାଇଜ୍ ହେଇକି ରହିଲେ ବେଶୀ ଭଲ ଲାଗେ ଘର ଭିତରକୁ ଆସିଲେ। ଘରର କାମ କରି କରି ଟାୟାର୍ଡ ହେଇଯାଇଥାଏ ଆଉ କେତେବେଳେ ଯାଇକି ଟିକେ ଶୋଇ ପଡ଼ିବେ ସେଇ ଇଚ୍ଛା ହୁଏ। କିନ୍ତୁ କ'ଣ କରିବା, ଯଦି ଆପଣଙ୍କ ଘରେ ଏମିତିକା କୁନି ମୁନି ଛୁଆ ରହିଥିବେ ନା, ସେ ଛୁଆ କେବେ ବେଡ୍କୁ ସାଇଜ୍ କରିକି ରଖିପାରିବେ। ଆଖି ଆଗରେ ଦେଖିପାରୁଥିବେ ଆମର ଅବସ୍ଥା। ମୁଁ ସାଇଜ୍ କରିକି ଯାଇଥିଲି, ଗୁଡୁ କ'ଣ କରିଛି ଦେଖ। ଆଉ ମୁଁ ଦେଖିକି କ'ଣ ରିଆକ୍ସନ୍ କରିବି? ଛୁଆ ତ ସେମିତିକା କରିବେ ଆଉ ତାଙ୍କ ପାଇଁ ତ ଆମେ ଆଉ ତାକୁ ପାରିବାନି, ତାଙ୍କ ପାଇଁ ଆମେ ଟିକେ ଚେଞ୍ଜ କରିଦେବା। ସେଥିପାଇଁ ମୁଁ ଗୋଟେ ବୁଦ୍ଧି ଲଗେଇକି ଅନଲାଇନ୍ ମେସୋରୁ ଅର୍ଡ଼ର କରିଥିଲି ଏଇ ବେଡସିଟ୍। କାହିଁକି ଅର୍ଡ଼ର କରିଛି ଜାଣିଛନ୍ତି? ଏଥିରେ ଅଛି ଇଲାଷ୍ଟିକ୍। ଏହାର କାମ କ'ଣ ଆପଣ ଚାଲନ୍ତୁ ଦେଖେଇଦେବି। ସେଥିରେ ପିଲୋ କଭର ବି ଦୁଇଟା ଦଉଛି। ତ ସେଇ ବେଡସିଟ୍କୁ ମୁଁ ଏପଟରେ ନେଇ ଆସିଥିଲି ବେଡ୍ ପାଖକୁ। ଆଉ ଏଇ ବେଡସିଟ୍ରେ ଥିବା ଇଲାଷ୍ଟିକ୍ କେତେ ସୁନ୍ଦର ଭାବରେ ଦେଖନ୍ତୁ କଭର ହେଇକି ରହିଯାଉଛି। ଯେତେ ଟାଣିଲେ ବି ଇଏ ଜମା ବି ବାହାରିବନି। ଛୋଟ ପିଲା ଯଦି ଘରେ ଥିବେ, ଏଇଟା ବଢ଼ିଆ କାମ କରିବ। ଆଉ ଯେତେ ଛୁଆମାନେ ଖେଳନ୍ତୁ, ଜମା ବି ଅଡ଼ୁଆ ହବନି ବେଡ୍। ଆଉ ଆପଣମାନେ ଦେଖିପାରୁଥିବେ ଆ ଲୁକ୍ କେତେ ସୁନ୍ଦର ଦେଖାଯାଉଛି ବେଡ୍କୁ। ଆଉ ତା ସାଙ୍ଗରେ ଏଇଟା ଏତେ ସ୍ମୁଥ କପଡ଼ା କଟନର, ଶୋଇଲେ ଜମା ବି ଇରିଟେଟିଂ ଲାଗିବନି, ବହୁତ ସ୍ମୁଥ, ନିଦ ବଢ଼ିଆ ହବ। ଆଉ ଏତେ ସୁନ୍ଦର ବେଡସିଟ୍ ମତେ ମିଳିଗଲା 300 ଟଙ୍କାରୁ କମ୍ ମୂଲ୍ୟରେ। ହଁ ଆଜ୍ଞା, 300 ଟଙ୍କା କମ୍ ମୂଲ୍ୟରେ। ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା? ସେଥିପାଇଁ ତ ମୁଁ ଏଇଟା ମେସୋରୁ ସାଙ୍ଗେ ସାଙ୍ଗେ ଦେଖିବା ମାତ୍ରକେ ଅର୍ଡର କରିଦେଇ। ତାହେଲେ ଡେରି କାହିଁ କରୁଛନ୍ତି? ଆର ଲିଙ୍କ ମୋ ଡେସ୍କ୍ରିପସନ ଆଉ କମେଣ୍ଟସରେ ଆଉ ବାୟୋରେ ମଧ୍ୟ ଇନଷ୍ଟାଗ୍ରାମରେ ରହିଛି। ଆଉ ଆପଣମାନେ ଶୀଘ୍ର ଶୀଘ୍ର ଯାଇକି ସେଠୁ କ୍ଲିକ୍ କରିକି କିଣିପାରିବେ ଭଲ ମୂଲ୍ୟରେ। ଜୟ ଜଗନ୍ନାଥ।